ଆଜି ନୀଲମ କହିବ, ବାସ୍ ମାମା, ବହୁତ ହେଇଗଲା ତମର। ତମେ ବିନା ଦୋଷରେ ପଲ୍ଲବୀକୁ ବ୍ଲେମ୍ କରିବାକୁ ଚେଷ୍ଟା ବି କରନି, ଏଥିରେ ତାର କିଛି ବି ଦୋଷ ନାହିଁ। ହଁ ଦର୍ଶକ ବନ୍ଧୁ, ରୁବି ମାଉସୀ କହିବେ, ଦେଖ ମାୟା, ପଲ୍ଲବୀ ଏତେ ମହାନ ହେଇଗଲା ଯେ ଏବେ ମୋ ଝିଅ ନଜରରେ ବି ମୁଁ ଏତେ ତଳକୁ ଖସିଗଲି, ଆଉ ତୁ ବି ମତେ ଭୁଲ ବୁଝିବା ଆରମ୍ଭ କରିଦେଲୁନି। ଆରେ ଇଏ ତ ହଉଛି ପଲ୍ଲବୀର ଚାଲ, ଆଉ ଯାହା ତୁ ଦେଖୁଛୁ ଶୁଣୁଛୁ ହେଲେ କିଛି ବି ବୁଝିପାରୁନୁ। ଏହାପରେ ଆନନ୍ଦ କହିବେ, ବାସ୍ ରୁବି ଦିଦି, କିଏ ଭଲ ଲୋକ ଆଉ କିଏ ଚାଲ କରୁଛି ଏ କଥା ସମସ୍ତେ ବୁଝି ସାରିଲେନି। ଆଦର୍ଶ କହିବ, ହଁ ରୁବି ମାଉସୀ, ପଲ୍ଲବୀ କୌଣସି ସାଧାରଣ ଝିଅ ନୁହନ୍ତି, ମହାପାତ୍ର ଖାନଦାନର ବୋହୂ ସିଏ, ଆଉ ତାଙ୍କ ନାଁରେ ତମେ ଯଦି ଆଉ ପଦେ ବି କଥା କୁହ ନା, ତାହେଲେ ମୋଠୁ ଖରାପ କେହି ବି ହେବେନି। ମାୟା କହିବ, ଆଦର୍ଶ, ମୁଁ ତତେ କହିଥିଲି ତୁ ମୋ ବଡ ଭଉଣୀ ସାଙ୍ଗରେ ଏମିତି ଭାଷାରେ କଥା ହେଇପାରିବୁନି। ରୁବି ମାଉସୀ କହିବେ, ତାକୁ କିଛି କହି ଲାଭ ନାହିଁ ମାୟା, ପଲ୍ଲବୀ ତୋ ସହିତ ବି ଠିକ ଏଇଆ ହିଁ କରିଛି, ଆଉ ଏମିତି ଚାଲ ଚଲେଇ ସେ ତ ଆଦର୍ଶକୁ ତୋ ପାଖରୁ ଦୂରେଇ ଦେଇଛି। ଏହାପରେ ମମତା କହିବେ, ଦିଦି, ତମେ ରୁବି ଦିଦିଙ୍କ କଥାରେ ପଡନି, ସେ ତାଙ୍କର ବୁଦ୍ଧି ବିବେକ ସବୁ ହରେଇ ସାରିଲେନି। ପୁଣି ରୁବି ମାଉସୀ କହିବେ, ଆଚ୍ଛା, ତମମାନଙ୍କୁ ଯଦି ମୋ କଥା ଏତେ ଖରାପ ଲାଗୁଛି ତାହେଲେ ରୁହ, ମୁଁ ତମମାନଙ୍କୁ ଦେଖଉଛି। ଏହାପରେ ଶମ୍ଭୁ କେସ୍ର ପେପର ଆଣି ମାୟା ହାତରେ ଧରେଇ ଦେଇଥିବେ। ପିଇସୀମା କହିବେ, ତା ମାନେ ଏଯାଏ ଆଦର୍ଶ କେସ୍ରୁ ପୁରାପୁରି ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇନି? ରୁବି ମାଉସୀ କହିବେ, ହଁ, ଆଦର୍ଶ ଏବେ ବି ପୁରାପୁରି ନିର୍ଦ୍ଦୋଷ ନୁହେଁ ମାୟା, ଶମ୍ଭୁ କେସ୍ର ପ୍ରିଲିମିନାରୀ ହିୟରିଂ ଏବେ ହବ। ମାୟା କହିବେ, ବହୁତ ହେଇଗଲା ଏସବୁ। ପଲ୍ଲବୀ, ତୁ କହିଥିଲୁ ଯୋଉଦିନ ଆଦର୍ଶକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବୁ ସେଇଦିନ ଏ ଘରକୁ ଆସିବୁ, ଆଉ ତୁ ତ ଘରକୁ ଚାଲି ଆସିଲୁ, ହେଲେ ଆଦର୍ଶ ଉପରେ ଲାଗିଥିବା ବିପଦ ଏ ପର୍ଯ୍ୟନ୍ତ ଟଳିଲାନି, ଆଉ ତୋର ବ୍ରତ ପୁରା ହଉ କି ନ ହଉ ତୁ ପୂଜାରେ ବସି ପାରିବୁନି, ଆଉ ଏଇଟା ହଉଛି ତୋ ପାଇଁ ସଜା।